10 ପଣସ ଗଛ ଆଉ ନଡ଼ିଆ ଗଛ, ଗୁଆ ଗଛ, ତେଜପତ୍ର ଗଛ, ଡାଲଚିନି ଗଛ, ମୁଁ ବହୁତ ଔଷଧୀୟ ଔଷଧ ଜାତୀୟ ଗଛ ବି ଲଗେଇଛି। ମୁଁ ଏଠି 7 ବର୍ଷ ହେଲାଣି ଏ ବୃକ୍ଷ ଫୁକ୍ଷକୁ ଆଜ୍ଞା ପାଣି ଫାଣି ଦେଇକି ପୁଅ ଭଳିଆ ଆଜ୍ଞା ପୋଷିକି ରଖିଛି। ଏ ଗଛ ଆଜ୍ଞା ପାଣି ଫାଣି ଦେଇକି ବଞ୍ଚେଇକି ରଖିବା ହେତୁ।
ସାମ୍ନାରେ ଗୋଟିଏ ଘର ଅଛି, ଭଙ୍ଗା ହଉନି, ଆପଣଙ୍କ ଘର ଭଙ୍ଗା ହଉଛି?
ଆଜ୍ଞା, ସିଏ ବି ସେଇ ଭୂଦାନ ସମ୍ପତ୍ତି। ସିଏ ବି ହାଇକୋର୍ଟ କେସ୍ କରିଛନ୍ତି, ଆମେ ବି ହାଇକୋର୍ଟ କେସ୍ କରିଛୁ। ଆମେ ଯୋଉ 18 ଜଣ କେସ୍ କରିଥିଲୁ, 18 ଜଣଙ୍କ ଭିତରୁ ଆଜ୍ଞା 16 ଜଣଙ୍କର ଭାଙ୍ଗି ଯାଇଛି, ଆଉ ଜଣଙ୍କର ଅଛି କେବଳ ରବୀନ୍ଦ୍ର ସେଠୀ, ଆଉ ସେପଟେ ଜଗନ୍ନାଥ ବେହେରା, ଏଇ ଦିଙ୍କର ରଖିକି ଆଉ ସମସ୍ତଙ୍କର ଭାଙ୍ଗି।
ଆପଣଙ୍କ ନାଁଟି?
ମୋ ନାଁ ଆଜ୍ଞା ସନାତନ ସାହୁ, ପିତା ଈଶ୍ୱର ସାହୁ, ଗ୍ରାମ ସାମପୁର।
ଆଚ୍ଛା, ଆପଣ ସାମପୁର ମୌଜାବାସୀ ହେଇକି ମଧ୍ୟ ଇଏ ଜବରଦଖଲ ଯୋଉ ୱାର୍ଡଟି ଲାଗୁଛି ଜବରଦଖଲ, ଆପଣ ଜବରଦଖଲ
ନାଇଁ ଆଜ୍ଞା, ଇଏ ଜବରଦଖଲ ନୁହଁ। ଇଏ ବିନ ବାବା ଦେଇଥିଲେ, ଦାନ ଦେଇଥିଲେ ଭୂମିହୀନ ବେଲିକି ସେମାନଙ୍କର ଆଜ୍ଞା ଭୂମି ଆଜ୍ଞା ଆମ ବାପା ଈଶ୍ୱର ସାହୁଙ୍କୁ ଦେଇଥିଲେ। ଗୋଟେ ଚାଷ କରିଥିଲେ ଆମ ବାପା, ବିଆଳି ଚାଷ କରିଥିଲେ, ଆଉ ଗୋଟେ ପ୍ଲଟରେ କରିଥିଲେ ବାଇଗଣ ଚାଷ। ତେଣୁକରି ସେ ଯୋଉମାନେ ବାଇଗଣ ଚାଷ କରିଥିଲେ, ବିଆଳି ଚାଷ କରିଥିଲେ, ଯିଏ ଯେମିତି ପ୍ରକାର ଚାଷ କରିଥିଲେ, ସେମିତି ପ୍ରକାର ବିନ ବାବା ତାଙ୍କୁ ବଣ୍ଟନ କରିକି ଦେଇଥିଲେ।
ଏବେ କିନ୍ତୁ ତ ବିଡିଏ ତରଫରୁ କାଗଜପତ୍ର କିଛି ଆପଣ ଶୋ କରିପାରୁନାହାନ୍ତି ବୋଲି
ଆଜ୍ଞା, ଆମେ ଶୋ କରିଛୁ ଆଜ୍ଞା। ଏଇଟା ଯେତେବେଳେ 62 ମସିହାରେ, 46 ମସିହାରେ ବିନ ବାବା ଦେଇଥିଲେ, ଇଏ 62 ମସିହାରେ ପୁଣି ସରକାରୀ ଖାତାକୁ ଗଲା। ସରକାରୀ ଖାତାକୁ କାହିଁକି ଗଲା ବେଲିକି ଆମେ ଭୂଦାନ ଯଜ୍ଞ ସମିତି ଅଫିସର ମାନଙ୍କୁ କହିକି କଲା, ନାଇଁ, ଆମେ ଭୂଦାନ କାହାକୁ ହସ୍ତାନ୍ତର କରିନୁ, ଆମେ ପ୍ରଜାମାନଙ୍କୁ ଦେଇଛୁ। ପ୍ରଜାମାନେ ତାର ହଉଛନ୍ତି ଉତ୍ତରାଧିକାରୀ, ତାର ମାଲିକ, ସେ ଚାଷବାସ କରିକି ଚାଲିବେ।
ପରିବାର ଧରିକି ରହୁଥିଲେ ଆପଣ?
ଆଜ୍ଞା।
ଆଉ ଘର ଆପଣଙ୍କର ସ୍ଥିତିବାନ ଜମିରେ କିଛି
ନାଇଁ ଆଜ୍ଞା।
ଆପଣ କେବଳ ଦାନ ଜମିରେ ରହୁଥିଲେ?
ଦାନ ଜମିରେ ରହିଥିଲୁ।
କରିବେ?
ଏବେ ଆଉ କଣ କରିବା ଆଜ୍ଞା? କୋଉଠି ଫୁଟପାଥ ଯାଇକିରି ରହିବା, ଆଉ କଣ କରିବା?